ଆଜି ଆମେ ଛତା ମେଡ଼ିକାଲ ଗୋଟେ ସରପ୍ରାଇଜ୍ ଭିଜିଟ୍ କରିଥିଲୁ। ଦେଖିବାକୁ ଚାହୁଁଥିଲୁ ଯେ କ'ଣ ପ୍ରକୃତ ଅବସ୍ଥା କ'ଣ। ବହୁତ ସମସ୍ୟା ଅଛି, ତାର ସମାଧାନ ଉପରେ ଲାଗିବାକୁ ଚେଷ୍ଟା କରିବି। ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଯୋଗାଯୋଗ କରିବେ ଏବଂ ତାଙ୍କୁ ଅବଗତ କରିବି ଯେ ବର୍ତ୍ତମାନ ସ୍ଥିତି କ'ଣ ଅଛି ଛତା ମେଡ଼ିକାଲର। ସମସ୍ୟା, ଘର ଅବସ୍ଥା ଭଲ ନାହିଁ, ବହୁତ ରୁମ୍ ଆବାଣ୍ଡନ୍ ହେଇକି ପଡ଼ିଛି, ନୂଆ ବିଲ୍ଡିଂ ତିଆରି ଚାଲିଛି, ବହୁତ ବର୍ଷ ହେଇଗଲାଣି। ଆପଣଙ୍କର କିଛି କିଛି ମେଡ଼ିସିନ ଏକ୍ସପାୟାର ହେଇଗଲାଣି, ସେ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଗଜ କପଡ଼ା କିଛି ଏକ୍ସପାୟାର ହେଇଗଲାଣି ସବୁ। ତ ତା ସହିତ କିଛି କିଛି ଚଷମା ସବୁ ଯେଉଁ I department ଯେଉଁଟା ଅଛି, ସେଟା I ଡିପାର୍ଟମେଣ୍ଟରେ ଚଷମା ପାଇଁ ରେଡ଼ି କରି ରଖିଛନ୍ତି, କିନ୍ତୁ ଚଷମା ଦିଆଯାଇନି ଏପର୍ଯ୍ୟନ୍ତ, 15-20 ଦିନ ହେଲାଣି। ତ ଏଇନି ଅନେକ ସମସ୍ୟା ଅଛି। ତ ମେଡ଼ିକାଲ ଅଫିସରଙ୍କୁ କହିଛି ଟିକେ ଧ୍ୟାନ ଦେବେ। ସେଇଟା ପ୍ରସୂତି ନାହିଁ, ସେଇଟା ଓମେନ୍ ଷ୍ଟେରିଲାଇଜେସନ୍ ପାଇଁ ଯେଉଁ ପ୍ରୋସେସଟା ହୁଏ, ଯେଉଁ ବାସ୍ତବ ଯେଉଁ ବେଡ଼୍ଟା ଦରକାର ସେ ବେଡ଼୍ ନାହିଁ। ସେ ବେଡ଼୍ଟା ଗୋଟେ ପ୍ରପର୍ ଆଙ୍ଗେଲ୍ ହେବା ଦରକାର, ଯେଉଁମାନେ ଡାକ୍ତରଙ୍କୁ ଗୋଟେ ସୁବିଧା ହେବ ତାଙ୍କ ପ୍ରୋସିଜିଅର କରିବାରେ। ସେ ବେଡ଼୍ଟା ନାହିଁ, ସେଠି ଗୋଟେ ଇଟା ରଖାହେଇଛି। ମୁଁ CDMଙ୍କ ସହିତ କଥା ହେବି ଏବଂ ଦରକାର ପଡ଼ିଲେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହେବି। ସତ ଅଛି, ଅଭିଯୋଗ ସତ ଅଛି। ଏବଂ ଅବଶ୍ୟ ଗୋଟେ ତ ମେଡ଼ିସିନରେ ପ୍ରୋବ୍ଲେମ୍ ଅଛି, ଷ୍ଟୋରେଜ୍ ଷ୍ଟକ୍ ଏକ୍ସପାୟାର ମେଡ଼ିସିନ ଗୁଡ଼ା ତାକୁ ଫୋପଡ଼ା ହେଉନି ଠିକ୍ରେ, କିଛି ଷ୍ଟାଫ୍ ଆସିନଥିଲେ। ଏଠି କମ୍ୟୁନିଟି ହେଲ୍ଥ ସେଣ୍ଟର ହିସାବରେ ମୁଁ ଦେଖୁଛି ଲୋକ ଏଠି କମ୍ ଆସୁଛନ୍ତି। ମୁଁ ଯଦି ପାଟକୁରା ମେଡ଼ିକାଲ ସହିତ ତୁଳନା କରିବି, ଏଠି ଲୋକ କମ୍ ଆସୁଛନ୍ତି। ତ ସେଇଟା ଦେଖିବାକୁ ପଡ଼ିବ କାହିଁକି କମ୍ ଆସୁଛନ୍ତି। ଅଭିଯୋଗ ଯେଉଁ ଆସିଛି ଏଇଟା ମୁଁ ମାନ୍ୟବର ମନ୍ତ୍ରୀଙ୍କ ସହିତ କଥା ହେଇଯାଇଛି। ମୁଁ ଯେଉଁଟା କିଛି ମାସ ତଳେ ମଧ୍ୟ ଗଣମାଧ୍ୟମକୁ ସାକ୍ଷାତକାରରେ କହିଛି, ଏ କିଛି ଦିନ ତଳେ ମାନ୍ୟବର ମନ୍ତ୍ରୀ ଫୋନ୍ କରିଥିଲେ ମୋତେ, ମୁଁ ତାଙ୍କୁ ସେ କଥା ମଧ୍ୟ କହିଥିଲି, ମନେ ପକାଇ ଦେଇଥିଲି ଏବଂ ହେଲ୍ଥ ସେକ୍ରେଟାରୀକୁ ମଧ୍ୟ ଏ କଥାଟା କହିଛି। ଖୁବ୍ ଶୀଘ୍ର ଆର ସମାଧାନ ହେବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଜି ଏଠୁ ଗଲା ପରେ ତାଙ୍କ ସହିତ ଫଲୋଅପ୍ କରିବାର ଯୋଜନା ଅଛି। ଆଜିର ମେଡ଼ିକାଲ ଅଫିସର ଆଲୋଚନା ହେଲା ଯେ ମେଡ଼ିକାଲ ମେଣ୍ଟେନାନ୍ସ ବହୁତ ଖରାପ। ଯେଉଁଟା IPD room ଅଛି, ଛାତରୁ ସେ ସିମେଣ୍ଟ ଇଏ ଗୁଡ଼ା ଗଳୁଛି, ରଡ଼୍ ଦେଖାହେଲାଣି। କିଛି କିଛି ମେଡ଼ିସିନ୍ସ ଏକ୍ସପାୟାର କରିଗଲାଣି। ଷ୍ଟୋରେଜରେ ଦେଖିଲୁ କିଛି କିଛି ମେଡ଼ିସିନ ଉପରେ ଏକ୍ସପାୟାରି ଡେଟ୍ ଲେଖା ହେଇନି, ଯେଉଁ ବକ୍ସରେ ଆସିଛି ସେ ବକ୍ସରେ ଏକ୍ସପାୟାରି ଡେଟ୍ ଲେଖା ହେଇଛି, ଯେଉଁଟାକି ଭୁଲ। କାରଣ ଯିଏ ପେସେଣ୍ଟ ସେ ପୁରା ବକ୍ସଟା ତ ନେଇକି ଯିବନି, ସେ ଗୋଟେ ସିଙ୍ଗଲ ମେଡ଼ିସିନ ନେଇକି ଯିବ, ତ ସେ କେମିତି ଜାଣିବ ତାର ଏକ୍ସପାୟାରି କେବେ ହେବ? ଜଷ୍ଟ ଆପଣଙ୍କ ସହିତ କଥାବାର୍ତ୍ତା ପୂର୍ବରୁ ଜାଣିବାକୁ ପାଇଲି, ମୁଁ ବିଡ଼ିଓଙ୍କ ସହିତ କଥା ହେଇକି ତାର ସମାଧାନ କରିବି। ଏଇଟା ମୁଁ ଅଫିସରମାନଙ୍କୁ କହିଦେଇଛି, ଜିଲ୍ଲା ଆମ ବ୍ଲକରେ ସବୁ ଜାଗାରେ ଯେଉଁଠି ଯେଉଁଠି ସବ୍ ସେଣ୍ଟର ଅଛି ପ୍ରପରଲି ଫଙ୍କସନ୍ କରିବା ଦରକାର। ମୁଁ ଖାଲି ଦେଖିଲି ଯେଉଁ ଡାଇରିଆ ଟାଇମ୍ରେ ବୋଧେ ଏଣ୍ଡର ସବ୍ ସେଣ୍ଟରଟା ଭଲ ଫଙ୍କସନ୍ କରୁଥିଲା ସେଇ ସମୟରେ, ବାକି ମୁଁ କଥା ହେଇଯାଇଛି। ସେ ନିଶ୍ଚିତ ଡିଜି ଖୁବ୍ ଶୀଘ୍ର ଗୋଟେ କିଣା ହେବ, ମୁଁ ତ କହିଛି, କଥା ହେଇଛି। ଡିଜି ନିଶ୍ଚିତ, ସେଥିରେ ଆଉ ଭୁଲ ହେବନି, ବିଧାନସଭାରେ କୌଣସି ଭୁଲ ହେବନି।